ତୁ ଡରିଗଲେ, ସାଙ୍କୁଡ଼ି ଗଲେ, ସତ କହୁଛି ଲୋ, ପୁରା କଡା, ଭାରି ସୁନ୍ଦର ଦିଶୁ। ହେଲେ ତୋ ଡରିବାର କାରଣ ମୁଁ ଜାଣିଛି। ତୁ ଏ ଯୋଉ ରଘୁବୀରକୁ ଦେଖୁଛୁ ନା, ତା ନଜରରୁ କିଛି ବି ଲୁଚିକି ରହେନି। ଜାଣିଛୁ ତୁ କାହିଁକି ଡରିଗଲୁ? ଦେଖ, ତୋ ପାଇଁ ମୁଁ କାହାକୁ ଆଣିଛି। ପିଲୁ, ଶୁଣ, ତୁ ଏବେ ମୋତେ ଡରିବା ଛାଡ଼। ମୁଁ ଜାଣିପାରୁଛି ତୋ ମନରେ କ'ଣ ଚାଲିଛି। ତୋ ଭଉଣୀ ସେଠି ସଜବାଜ ହେଇ ବସିଛି ଆଉ ତୁ ଏଠି ଏକୁଟିଆ ବସିଛୁ, ଏଇଆ ନା?
ହଁ, ମୁଁ ଏଠି ଏକୁଟିଆ ରହୁଛି ନା, ମୋତେ ଜମା ଭଲ ଲାଗୁନି।
ସେଇଆ ତ, ସେପଟେ ତୋର ଭଉଣୀର ବାହାଘର ବିଧି ଚାଲିଛି ଆଉ ତୋର ଏଠି ଓଢ଼ଣୀ ଖୋଲା ବିଧି ହବ। ଶୁଣ, ସବୁ ଜିନିଷ ପୁରା ତାରି ପରି ହବ। ସଜବାଜ, ମେକଅପ୍ ସବୁ କିଛି ପୁରା କଡା ହିସାବ। ପିଲୁ, ପୁରା ବଢ଼ିଆ କରି ସଜେଇବୁ ହେଲା, ଆଉ ୟାର ଖ୍ୟାଲ ରଖିବୁ। ମୋ ପାଇଁ ଇଏ ପୁରା ଖାସ୍, ପୁରା କଡା। ଆସୁଛି।
ଦେଖିବାକୁ ତ ପୁରା ଏତେ ସରଳ ଲାଗୁଛୁ, କାହିଁ କେଜାଣି ବଡ଼ ଜମିଦାର ତୋ ପାଇଁ ଏତେ ପାଗଳ। ମୋ ହାତ ବାଜିଲେ ନା ଦେଖିବୁ ଆହୁରି ଦିଗୁଣ ପାଗଳ ହେଇଯିବେ ସେ। ଆମ ବଡ଼ ଜମିଦାର ଯେଉଁ ସ୍ତ୍ରୀ ଲୋକମାନଙ୍କ ଓଢ଼ଣୀ ଖୋଲନ୍ତି, ମୁଁ ସେଇ ସ୍ତ୍ରୀ ଲୋକମାନଙ୍କୁ ସଜ କରେ।
ଆଉ ମତେ ବିଦା କରିଦେଇ ତୁ ଯୋଉ ନିଶ୍ଚିନ୍ତ ହେଇଯିବୁ ବୋଲି ଭାବିଛୁ ନା, ସେ ଭ୍ରମରେ ରହନା ଆଉ ଭାବନା ତୋ ସ୍ୱାମୀ ତୋ ପାଖକୁ ଫେରିଯିବ। ଆଉ ଯୋଉ ଜାଗା ମୁଁ ଖାଲି କରିକି ଯାଉଛି, ଖୁବ୍ ଜଲ୍ଦି ତୋର ଆଉ ଗୋଟେ ନୂଆ ସଉତୁଣୀ ଆସି ସେ ଜାଗା ପୂରଣ କରିବ ମୋହିନୀ।
ମା, ତମେ ବି ନା, ମୁଁ କ'ଣ ଏ ବୟସରେ ମ୍ୟାକ୍ସି ପିନ୍ଧିବି? ହଁ,
ପାଗଳ ହେଇଯାଇଛ ନା କ'ଣ? ଘରର ଇଜ୍ଜତକୁ ମୁଁ ମ୍ୟାକ୍ସି ପିନ୍ଧିବିନି। ଯୌବନଟା ଖାଲି ଉଛୁଳିକି ବାହାରୁଛି ତମର, ଆଉ ନାଇଁ ପୁରା କଟାଅ।
ସିଏ ପିନ୍ଧିବ ମ୍ୟାକ୍ସି? ସିଏ ମ୍ୟାକ୍ସି ପିନ୍ଧିବ? ମ୍ୟାକ୍ସି ପିନ୍ଧିବ, ମ୍ୟାକ୍ସି ପିନ୍ଧିବ ସେ, ମ୍ୟାକ୍ସି ପିନ୍ଧିବ ସିଏ, ମ୍ୟାକ୍ସି ପିନ୍ଧିବ। ମୋ ତଣ୍ଟିର କଣ୍ଟା, ତୁ ମ୍ୟାକ୍ସି ପିନ୍ଧିବୁ? ମ୍ୟାକ୍ସି ପିନ୍ଧ, ମ୍ୟାକ୍ସି ପିନ୍ଧ। ଓମ୍ ମ୍ୟାକ୍ସି ସ୍ୱାହା। ଓମ୍ ମୋ ତଣ୍ଟିର କଣ୍ଟା ଜ୍ୟୋତି ସ୍ୱାହା। ମୋ ସଉତୁଣୀ ସ୍ୱାହା ସ୍ୱାହା। ରଘୁବୀର ପ୍ରତାପ, ବହୁତ ଅୟସ କରିଦେଲ ତମେ ଏଥର। ଏବେ ତ ଏ ମୋହିନୀ ପ୍ରତାପର ଚାଲ ଚାଲିବ। ଜୀବନ ଦେଇଦେବି, ହେଲେ ସେ କୋଠିର ତାଲା ଖୋଲେଇ ଦେବିନି। ମାଲୁ ମା, କୋଠିର ତାଲା ଖୋଲେଇ ଦେବିନି, ଏଇଟା ମୋ ପ୍ରତିଜ୍ଞା।
ଆରେ, ଛିଡ଼ା ହେଇଲି ରହିଲୁ କାହିଁ? ଆ ବ। କାଚଗୁଲି ଭଳି ଆଖି କରିଛୁ, ହିରୋଇନ ମାନଙ୍କ ଭଳି କ'ଣ ନଖରା ଦେଖାଉଛୁ? ଏ ପିଲୁ ଏବେ ଯାହା କହିବ ତତେ ସେଇଆ କରିବାକୁ ପଡ଼ିବ। ଆ ବ।
ହଁ, ତମ କଥା ମୁଁ ସବୁ ମାନିବି ଆଉ ବଡ଼ ଜମିଦାରଙ୍କ ପାଇଁ ବି ସଜ ହେବି। ମତେ ପୁରା ଚକାଚକ କରି ସଜେଇ ଦିଅ। ହଁ।
ଆରେ ଆରେ, ଇଏ କ'ଣ କରୁଛୁ? ମତେ ଛାଡ଼।
ଆଜି ତତେ ପାଉଡର କ୍ରିମ୍ ମୁଁ ଲଗେଇବି। ହେଇଟି ଶୁଣେ, ବେଶୀ ପାଟି କରିବୁ ନା, ଏଇ ବେକ ଆଉ ମୁଣ୍ଡ ସବୁ କାଟିଦେବି ଏ କଇଁଚିରେ। ଚାଲ ବସ୍।
ଛାଡ଼ ମତେ।
ବସ୍ ଏଇଠି।
ଛାଡ଼।
ଆଜି ମୁଁ ତତେ ଏମିତି ସଜ କରେଇବି ନା, ଗାଁ ଲୋକମାନେ ଦେଖିଲେ କହିବେ ଏ ମୟୂରୀଟା ଜଙ୍ଗଲରୁ କୁଆଡ଼ୁ ଚାଲି ଆସିଲା। ଆଉ ମୋ କାମ ନ ସରିବା ଯାଏଁ ପାଟି ଫିଟେଇବୁନି, ବୁଝିଲୁ?
ଛାଡ଼, ଛାଡ଼ ମତେ। ଆରେ, ଇଏ କ'ଣ କରୁଛ? ଇଏ କ'ଣ କରୁଛ? ଛାଡ଼ ମତେ।
ପୁରା ଚୁପ୍।
ଆରେ ଆରେ, ଇଏ କ'ଣ କରୁଛ?
ଏକଦମ ଚୁପ୍। ଦେଖ ମୋ କାରନାମା ଏବେ। ଓଇ, ଗାଲ ସିଧା ରଖ।
ଏବେ ଲାଗିଲା ନା ପୁରା ଚକାଚକ।
ଖୋଲ, ଜଲ୍ଦି ଖୋଲ, ଖୋଲ। କ'ଣ କରିଛି ମୋ ଅବସ୍ଥା? ପାଗଳିରେ ତୁ ରହ, ଏବେ ତୋ ନାଁରେ ଯାଇ ବଡ଼ ଜମିଦାରଙ୍କୁ କହୁଛି।
ଏ, କିଏ ତୁ? ଆମ ଉଆସ ଭିତରେ ତୁ କ'ଣ କରୁଛୁ?
ଦେଖନ୍ତୁ ବଡ଼ ଜମିଦାର ବାବୁ, ଏ ଚଣ୍ଡାଳୁଣୀ ମୋର କ'ଣ ଅବସ୍ଥା କରିଛି। ମୁଁ ତାକୁ ସଜ କରିବାକୁ ଆସିଥିଲି, ଆଉ ଇଏ ଓଲଟା ମୋ ବାଜା ବଜେଇ ଦେଇଛି। କୁଆଡ଼ୁ ଧରି ଆଣିଛନ୍ତି ଏ ପାଗଳିକୁ?
ଜ୍ୟୋତି, ଇଏ କି ପ୍ରକାର ମଜା? ହଁ,
ଇଏ କ'ଣ ବଡ଼ ବାବୁ, ଓଲଟା ଆପଣ ମୋ ପରିଶ୍ରମର ମଜା ଉଡ଼ାଉଛନ୍ତି। ଇଏ ନା ମୋ ଉପରେ ତାଙ୍କ ହାତର କୌଶଳ ଦେଖିବାକୁ ଚାହୁଁଥିଲେ, ତ ମୁଁ ମୋ ହାତର କାରିଗରୀ ଦେଖେଇଦେଲି। ଆପଣଙ୍କୁ ପସନ୍ଦ ହଉନି କି?
ଶୁଣ, ମତେ ଥଟ୍ଟା ତାମସା ଭଲ ଲାଗେନି, ପୁରା କଡା, ବୁଝିଲୁ? ପିଲୁ, ଯା, ତୋ ଚେହେରା ଠିକ କର ଆଉ ଆସିକି ୟାକୁ ସଜବାଜ କର।
ଆଜ୍ଞା।
କ୍ଷମା କରିବେ ବଡ଼ ଜମିଦାର ବାବୁ, ହେଲେ ତାହା ମୁଁ କରିପାରିବିନି।
ତୁ ନିଜକୁ ବହୁତ ବଡ଼ ହିରୋଇନ ବୋଲି ଭାବୁଛୁ ମନେ ମନେ। ତୋର ଯଦି ମନ ନଥିଲା ଏଠିକି ଆସିବା ପାଇଁ, ତାହେଲେ ଆସୁଥିଲୁ କ'ଣ ପାଇଁ?
ମୁଁ ତତେ ଗୋଟେ ମୌକା ଦଉଛି, ତୁ ତୋ ନିଜ ଇଚ୍ଛାରେ ମୋ କୋଠିକୁ ଯିବୁ, ନହେଲେ ମୋ ଇଚ୍ଛାକୁ ଆଡ଼େଇ ଦେଇ ତୋ ବାପାକୁ ଏମିତି ଜଳେଇବୁ।
ଆପଣଙ୍କର ପ୍ରଶ୍ନ ପଚାରିବା ପୁରା ଠିକ୍, ହେଲେ ଏଇ ପ୍ରଶ୍ନ ମୋତେ ନ ପଚାରିକି ଆପଣଙ୍କ ସ୍ୱାମୀଙ୍କୁ ପଚାରନ୍ତୁ। ପଚାରନ୍ତୁ କାହିଁକି ସେ ଏସବୁ କରୁଛନ୍ତି, କାହିଁକି ବାହାର ସ୍ତ୍ରୀ ଲୋକଙ୍କୁ ଆଣୁଛନ୍ତି ଘରକୁ, ପଚାରନ୍ତୁ।
ମୋ ସ୍ୱାମୀ ବିରୁଦ୍ଧରେ ଯଦି ଆଉ ଗୋଟେ ବି ଶବ୍ଦ କହିବୁ ନା, ତାହେଲେ ଚାପଟା ମାରି ତୋ ଗାଲ ଫୁଲେଇ ଦେବି।
ଘରେ ମୋର ବାହାଘର ଠିକ କରିଦେଇଛନ୍ତି, ମୁଁ ଆଉ ପାଠ ପଢ଼ି ପାରିବିନି।
Can I kiss you?
ମୁଁ ପ୍ରେଗନେଣ୍ଟ ଅଛି।
ଛୁଆକୁ ନଷ୍ଟ କରିବାକୁ ହବ।
ତୁ ଛୋଟ ଥିଲୁ, ଏବେ ବଡ଼ ହେଇଗଲୁଣୁ।
ଏମିତି ଫେୟାର ହେଇଗଲେ ଘରର ଇଜ୍ଜତ ଚାଲିଯିବ।
ତୋର ଏତେ ସାହସ!
ଛୁଆମାନେ ଦୁଷ୍ଟ ହେଲେ ମା ମାନେ ଯଦି ମାରିକି ଶାସନ କରନ୍ତି ନା, ତାହେଲେ ପିଲା ଭଲ ମଣିଷ ହେଇଯାଏ। ଆଉ ବାହାଘର ପରେ ଯଦି ସ୍ତ୍ରୀ ତା ବାଟ ବଣା ସ୍ୱାମୀକୁ ଦୁଇ ଚାରିଟା ଲଗେଇ ଦିଏ ନା, ତାହେଲେ ତା ସ୍ୱାମୀ ଠିକ ବାଟକୁ ଆସିଯାଏ।
ଏଇ!
ମା ଠାକୁରାଣୀ, ଏଇ କଥା ଆପଣ ବି ଜାଣିଛନ୍ତି ଆଉ ମୁଁ ବି। ଆପଣଙ୍କ ଆଗରେ ମୋର କିଛି ବି ମହତ୍ଵ ନାହିଁ। ମୋ ଉପରେ ରାଗିଲେ ଆପଣଙ୍କୁ କ'ଣ ବା ମିଳିବ? ଯିଏ ମୋର ଠିକା ନେଇଛନ୍ତି, ଯିଏ ମୋତେ ଏଇଠିକି ଆଣିଛନ୍ତି, ଆପଣ ତାଙ୍କୁ ପଚାରନ୍ତୁ ନା।
ଦେଖୁଛନ୍ତି ତ ମା ଠାକୁରାଣୀ, ଏ ଝିଅ କେମିତି କଥାବାର୍ତ୍ତା କରୁଛି? ଏବେ ଗୋଟେ ଓଢ଼ଣୀ ଖୋଲିବାକୁ ଆସିଥିବା ଝିଅ ଆମକୁ ଶିଖଉଛି ଆମ ଘର ସଂସାର ଆମେ କେମିତି ଚଳେଇବୁ।
ଘର ଚଳେଇବା ଜ୍ଞାନ ସେ ଦଉନାହାନ୍ତି ଖୁଡ଼ି। ସେ ଖାଲି ଏତିକି କହୁଛନ୍ତି ଯେ ଦାଦାଙ୍କର ବି କିଛି କର୍ତ୍ତବ୍ୟ ଅଛି, ଆଉ ସେ ଏକଦମ ଠିକ କଥା କହୁଛନ୍ତି। ଦାଦା ହିଁ ତ ସବୁବେଳେ ନୂଆ ନୂଆ ଝିଅ ଘରକୁ ଆଣିକି ତାକୁ ସଜେଇକି ରଖୁଛନ୍ତି।
ଜୀବନ, ତୁ ଇଏ କ'ଣ କହୁଛୁ?
ମା, ମୁଁ ଏକଦମ ଠିକ କଥା କହୁଛି।
ମାଲୋ ମା, ଅପା, ଏଇ ଟିକେ ଆଗରୁ ମୁଁ ତମକୁ ଦେଖେଇ ନଥିଲି? ହଁ, ଏ ଝିଅ ଆମ ଜୀବନକୁ କିମିଆ କରିସାରିଛି ଅପା।
କି ବେକାର କଥା କହୁଛ ତମେ ଖୁଡ଼ି।
ବେକାର କଥା ମୁଁ କହୁଛି? ମାଲୋ ମା, ଜୀବନ, ତୁ କହିପାରୁନୁ ନା କହିବାକୁ ଚାହୁଁନୁ ଯେ ତୁ ଏ ଝିଅକୁ ଭଲ ପାଇ ବସୁଛୁ? ମା ଠାକୁରାଣୀ, ଆଜିକାଲି ତମର ଏ ଗେହ୍ଲା ନାତି ନା ଏ ଝିଅ ସାଙ୍ଗରେ ବହୁତ ବୁଲାବୁଲି କରୁଛନ୍ତି।
ଖୁଡ଼ି, ମୁଁ
ଆରେ ଇଏ କ'ଣ କହୁଛ ତମେ?
କ'ଣ କହୁଛି ପଚାର ଅପାଙ୍କୁ। ଅପା, ମୁଁ ତମକୁ ଦେଖେଇଛି ନା ନାଇଁ, ସତ କୁହ।
ଏ ପୁତୁରା, ଏ ତୋ ଖୁଡ଼ି କ'ଣ କହୁଛନ୍ତି? ଆଁ, ତୁ ପୁରା ଗୋଟାପଣ ରାମ ଭଳିଆ ଥିଲୁ, ଇଏ ରାବଣ ଭଳି କାରବାର, ପୁରା କଡା। ରେ କେବେଠୁ କଲୁଣି?
ନାହିଁ ବଡ଼ ଜମିଦାର ବାବୁ, ତାଙ୍କର କିଛି ବି ଭୁଲ ନାହିଁ। ସିଏ ତ ଖାଲି ମୋତେ ନିରାପଦରେ ଘରେ ପହଞ୍ଚେଇଛନ୍ତି।
ଏଇ ପୁରା ଚୁପ୍, ତତେ କହିବାକୁ କହିଛି? ହଁ
ବାସ୍, ଆଉ କିଛି ଆଲୋଚନା ଦରକାର ନାହିଁ। ମୁଁ ଠିକ୍ ଏଇ କଥାକୁ ଡରୁଥିଲି। ଜୀବନ, ଜଲ୍ଦି ଏ ଝିଅକୁ ନେଇ ବାହାରେ ଛାଡ଼ିଦେ। ଜଲ୍ଦି ଆକୁ ନେଇକି ବାହାରେ ଛାଡ଼ ଜୀବନ।
ୟା ଉପରେ କଡା କରି ଖର୍ଚ୍ଚ କରିଛି, କ୍ଷତି ତ ସହିପାରିବିନି।
ମୋର ପିରିୟଡ଼୍ସ ଚାଲିଛି, ଆଜି ତ ଛାଡ଼ିଦିଅ।
ଆରେ, ଏ ନବମ ଶ୍ରେଣୀ ଝିଅଟି, ୟାର ଏତେ ଗ୍ରୋଥ୍ କ'ଣ? ବେଲ ପାଚିଗଲାଣି ଆଉ।
ମୋ ଫ୍ଲାଟ୍କୁ ଯିବା, let's go ନା।
ତ ଗୋଟେ ପୁଅ ଥିଲେ କ'ଣ ହେଇଥାନ୍ତା ବାପା?
କାଲି ଆମର ଆଉ କିଏ ଏମ୍ପ୍ଲୟି ବି ଟାର୍ଗେଟ୍ ହେଇପାରିବ। ଯେଉଁ ଝିଅମାନେ ଆଜି ବି ଭୟରେ ଚୁପ୍ ଅଛନ୍ତି, ସେଇମାନଙ୍କ ପାଇଁ।
ଦାଦା, ଆଜି ପର୍ଯ୍ୟନ୍ତ ମୁଁ ତମ କାମରେ ମୁଣ୍ଡ ପୁରେଇନି। ପ୍ରଥମ ଥର ପାଇଁ ମୋ ମା ମୋତେ ଆଦେଶ ଦେଇଛନ୍ତି, ଏ ଝିଅ ଏ ଘରେ ରହିପାରିବନି।
କାହିଁକି ଗରମ ଖାଉଛୁ କହିଲୁ? ହଁ, ଆରେ ତୋତେ ଜନ୍ମ କରିଥିବା ମା ସେ ପରା ଗୋଟେ ଓଢ଼ଣୀ ଖୋଲିଥିବା ସ୍ତ୍ରୀ ଲୋକ।
ମୁଁ ତ ଗୋଟେ ଓଢ଼ଣୀ ଖୋଲିଥିବା ସ୍ତ୍ରୀ ଲୋକର ଗର୍ଭରୁ ଜନ୍ମ ନେଇଛି, ହେଲେ ତମ ଦେହରେ ଯେଉଁ ନାରୀର ରକ୍ତ ବୋହୁଛି, ଅତି କମ୍ରେ ତାଙ୍କ ମର୍ଯ୍ୟାଦା ତ ରକ୍ଷା କର।
କ'ଣ ଚାଲିଛି ତମ ଦି ଜଣଙ୍କ ଭିତରେ ଏଠି? ସାମାନ୍ୟ ଗୋଟେ ଦି କୋଟିର ଝିଅ ପାଇଁ ତମ ଦି ଜଣଙ୍କ ଭିତରେ ଏମିତି ଅଶାନ୍ତି ମୁଁ କେବେ ବି ଚାହୁଁନି। ଏ ଝିଅ, ବାହାର ଏଠୁ। ଆରେ ବାହାର କର ଆକୁ ଏଠୁ।
ମା, ଆଉ 2 ଦିନର କଥା, ମୁଁ ତାର ଦାୟିତ୍ୱ ନେଇଛି ନା, ମୁଁ ତାକୁ କୋଠିକୁ ନେଇଯିବି।
ଏ ଝିଅ ଗୋଟିଏ ଦିନ ଭିତରେ ଏ ଉଆସକୁ ପକେଇ ଉଠେଇ ସାରିଲାଣି। ଶୁଣ ରଘୁ, ଏ ଉଆସ ଭିତରେ ତାକୁ ଯେମିତି କେହି ବି ନ ଦେଖନ୍ତି। ଆଉ ତୁ କାନ ଖୋଲିକି ଶୁଣ, ଶେଷ ଥର ପାଇଁ ମୁଁ ତତେ କହୁଛି, କଥା ନ ଶୁଣିଲେ ତୁ ତୋ ନିଜର ଚିହ୍ନ ବର୍ଣ୍ଣ ବି ପାଇବୁନି।